ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍ରେ। ତ ଆଜି ଭ୍ଲଗ୍ ନୁହେଁ, ଆଜି ହେଉଛି ଆମର ଚ୍ୟାଲେଞ୍ଜ ଭିଡ଼ିଓ। ଚ୍ୟାଲେଞ୍ଜ ଭିଡ଼ିଓ ବି ନୁହେଁ, ଆଜି ହେଉଛି ଆମର ମାନେ କୁଇଜ୍ ଚ୍ୟାଲେଞ୍ଜ। ତ ଆମେ ଆଜି ପୁଣି କିଛି ଦିନ ପରେ ନେଇ ଆସିଛୁ। ଆଜି ହେଉଛି ଡୋରେମନ୍ କୁଇଜ୍ ଚ୍ୟାଲେଞ୍ଜ। ତ ଡୋରେମନ୍ର କିଛିଟା କୋଶ୍ଚିନ୍ ଆମେ ପିକ୍ କରିଛୁ, ଯେଉଁଥିର ଆନ୍ସର ସିଏ ବି ଜାଣିନି କି ମୁଁ ବି ଜାଣିନି। ତ ଚାଲନ୍ତୁ ଏଇଠି ଭିଡ଼ିଓଟିକୁ ଏଇଠି ଷ୍ଟାର୍ଟ କରିବା। ଆପଣମାନେ ତ ଜାଣିଛନ୍ତି ମୋ ସହିତ କିଏ ଭିଡ଼ିଓ ବନାଏ, ପ୍ରିୟା। ମୋ ଭ୍ଲଗ୍ ସିଏ ପୁରା ଆଇଲାଇନର, ଫାଉଣ୍ଡେସନ ସବୁ ଲଗେଇକି ପୁରା ବସିଛି। ମୁଁ କିନ୍ତୁ କିଛି ଲଗେଇନି, ଖାଲି ଲିପଷ୍ଟିକ୍।
ତୁ ମୁହଁ ଧୋଇ ପଡ଼ିବୁ, ମୁଁ ଟ୍ୟୁସନ ଯିବି।
ହେଲେ ଗାଇଜ୍, ତାପରେ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଏଇଠି ଷ୍ଟାର୍ଟ କରିବା। ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଆମ କୋଶ୍ଚିନ୍ର ଆନ୍ସର ଆପଣମାନେ ବି ଦେବା ପାଇଁ ଟ୍ରାଏ କରନ୍ତୁ। ଯଦି କୌଣସି ଆନ୍ସର ଆପଣମାନଙ୍କୁ ଜଣାଅଛି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଆଉ ଆଜି ମୁଁ ଯେମିତିକି କହିଲି, ଆମେ ଆଜି ଡୋରେମନ୍ କୁଇଜ୍ କରିବୁ। ତ ଡୋରେମନ୍ ତ କିଏ ନ ଦେଖେ? ଘରେ ଘରେ ସମସ୍ତେ ଡୋରେମନ୍ ପ୍ରାୟ ଦେଖନ୍ତି, ଛୋଟଠୁ ଆରମ୍ଭ କରିକି ବଡ଼ ଯାଏଁ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆପଣଙ୍କର ପ୍ରିୟ ଡୋରେମନ୍ କାର୍ଟୁନ କୁଇଜ୍। ଗାଇସ୍, ତ ଚାଲନ୍ତୁ ଏଇଠି ଆମେ ସେଟଅପ୍ ରେଡି କରିକି ବସିଯାଇଛୁ। ତ ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ କହୁଛୁ, Who is Doremi? Option A, Nobita sister, option B, Gian sister, option C, Doraemon sister, option D, Doraemon କ'ଣ ଏଟା ଫ୍ରି କ'ଣ ଡୋରେମନ୍ ଫ୍ରେଣ୍ଡ।
ENT ଟା କଟିଯାଇଛି।
ହଁ, ENT friend. ତ ଡୋରେମନ୍ ସିଷ୍ଟର।
ଡୋରେମନ୍ ସିଷ୍ଟର।
ଗାଇସ୍, ଏଇଠି ନା ପଏଣ୍ଟ ସେଇଠି ଅନଉଛନ୍ତି, ମତେ ଲାଜ ଲାଗିଲାଣି।
କାଉଣ୍ଟ ହବ।
Guys, ଟିକେ ରୁହନ୍ତୁ, ବାଲକୋନିରୁ
ଏ ନା କର, ତୁ ପବ୍ଲିକରେ ତାହେଲେ ବ୍ଲଗ କେମିତି କରିବୁ?
ହଉଥିଲା ଗାଇସ୍, ଏଇଠି ତାକୁ ମିଳିଯାଇଛି ଗୋଟେ ପଏଣ୍ଟ ଆଉ ମତେ ମିଳିଯାଇଛି ଗୋଟେ ପଏଣ୍ଟ। ତ ଆମର ତାପରେ question number 2, what is favourite food of Doraemon? Option A, Dora cakes, option B, cookies, option C, rice balls, option D, pasta. Dora cakes. ଏଇଠି ଦେଖିବା ଆନ୍ସର ଆମେ ଦେଖିବା।
ଠିକ ହେଇଥିବ ଲୋ।
ଡୋରା କେକ୍ସ ଠିକ ଆନ୍ସର। ତ ତାକୁ ମିଳିଯାଇଛି ଗୋଟେ ପଏଣ୍ଟ ଆଉ ଏଇଠି ମତେ ମିଳିଯାଇଛି ଗୋଟେ ପଏଣ୍ଟ। ତ ଆମର question number 3, Doraemon was afraid of blank. Option A, dog, option B, cat, option C, snakes, option D, rat.
Rat.
ଦେଖାଯାଉ ଏଇଠି ଆମର ଠିକ ଅଛି କି ନାହିଁ।
ହୁଁ, ର୍ୟାଟ୍ ହିଁ।
ହଁ, ର୍ୟାଟ୍। ତ ଏଇଠି ଗାଇସ୍ ତାକୁ ମିଳିଯାଇଛି ଗୋଟେ ପଏଣ୍ଟ ଆଉ ମତେ ମିଳିଯାଇଛି ଗୋଟେ ପଏଣ୍ଟ। ବାକି ଆମେ କେହି ହାରୁନୁ, ଜିତିବାରେ ରହିଛୁ।
ଜାଣି ଜାଣି ହାର।
ତୁ ହାର।
ସାନ ଭଉଣୀକୁ ଜିତା।
ତାପରେ question number 4, who has Doraemon best friend? Option A, Gian, option B, Nobita, option C, Suneo, option D, Doremi.
Nobita.
Obviously ଏଇଟା। ତ ଗାଇଜ, ଆମେ ଆନ୍ସର ଦେଖୁଛୁ, ଏଇଟା ଠିକ ହିଁ ଆମେ ଜାଣିଛୁ। ତ ତାକୁ ମିଳିଯାଇଛି ଗୋଟେ ପଏଣ୍ଟ ଆଉ ମତେ ମିଳିଯାଇଛି ଗୋଟେ ପଏଣ୍ଟ। ତାପରେ question number 5, the name of Gian younger sister. Option A, Michan, option B, Dora, option C, Jaco, option D, Shizuka. Jaco.
ମନେ ନାହିଁ।
ମୋର ମନେ ଅଛି, ଜ୍ୟାକୋ। ଜ୍ୟାକୋ। ତାକୁ ମିଳିଯାଇଛି ଗୋଟେ ପଏଣ୍ଟ, ମତେ ବି। ସେ କିନ୍ତୁ ଗେସ୍ କରିକି କହିଲା। ତାପରେ question number 6, what is the name of Nobita's grandson? Option A, Sewashi, option B, Gian, option C, Suneo, option D, Dekisugi. କଣ ବେଟା?
ସେୱାସି।
ଡେକିସୁକି। ଗେସ୍ କରି କହିଲ ନା ବେ?
ନା, ଆରେ ସେ ଯୋଉ ତା ସାଙ୍ଗ ଗୁଡା ସେମାନେ ଥିଲେ, ସେଟା କେମିତି ହବ?
ହଁ ଗାଇସ୍, ଏଠି ତାକୁ ମିଳିଯାଇଛି ଗୋଟେ ପଏଣ୍ଟ, ମତେ କିଛି ମିଳି ନାହିଁ। ତ question number 7, what are the marks usually scored by Nobita in test? Option A, 100, option B, 50, option C, 80, option D, 0. 0.
Zero.
ଗଧଟା ୟା ଭଳିଆ।
ତା ପାଖରେ ତ ଡୋରେମନ୍ ଥିଲା, ସେ ମାର୍କ ବି ତ ମାନେ
ହଁ, ସେ ବଢାଏନି କି ବେଳେ ବେଳେ, କିନ୍ତୁ ସବୁଥିରେ ପ୍ରାୟ ଜିରୋ ହୁଏ। ତ ୟା ଭଳିଆ ମୂର୍ଖଟା।
ମୁଁ ମୂର୍ଖ ମୂର୍ଖ?
ଗଧି।
ନାହିଁ।
Guys, question number 8. What is name of the cat whom Doraemon loves? ମାନେ ଡୋରେମନ୍ କାହାକୁ ଲଭ୍ କରେ? Option A, Maria, option B, Michan, option C, Kichan, option D, Lichan.
ମିଚାନ। Maria ଇଏ କହୁଥିଲା।
ଦେଖାଯାଉ କିଏ କହୁଛି।
ମି ଚାନ୍ ହି ମି ଚାନ୍, କି ଚାନ୍, ଲି ଚାନ୍, ସେଗୁଡ଼ା ସବୁ କରିବା କଣ ଦରକାର? ମି ଚାନ୍, କି ଚାନ୍, ଲି ଚାନ୍, ଗାଇସ୍ ପ୍ଲିଜ।
ସେଥିପାଇଁ ତୁ ଭାବିଲୁ କି ମାନେ ତିନିଟା ନେମ୍ ସେମ୍ ଅଛି ଆଉ ଗୋଟେ ଅଲଗା।
ହଁ। ଟିକେ ଅଧିକ ବୁଦ୍ଧି ଲଗାଉଥିଲି।
ମିଚାନ୍।
ଗାଇସ୍, ତାକୁ ମିଳିଯାଇଛି ଗୋଟେ ପଏଣ୍ଟ, ମୋର ଅଣ୍ଡା। ତାପରେ question number 9, what is the device used by Doraemon and Nobita to go to past and future? ମାନେ କୋଉ ଡିଭାଇସଟା ସେମାନେ ୟୁଜ୍ କରନ୍ତି ପାଷ୍ଟ ଆଉ ଫ୍ୟୁଚରକୁ ଯିବା ପାଇଁ? Option A, time travel machine, option B, anywhere door, option C, time machine, option D, bamboo copter. Time machine. Guys, please, ମୁଁ ହାରିବି ମତେ ଯାହା ଲାଗିଲାଣି।
ବାଙ୍ଗ୍ରା।
ଗାଇସ୍, ଏଠି ଦି ଜଣଙ୍କୁ ପଏଣ୍ଟ ମିଳିଯାଇଛି। ତ question number 10, on whom does Nobita have a crush on? Option A, Shizuka, option B, Jaco, option C, Doremi, option D, Michan. Shizuka. Obviously ଏଇଟା ନୋବିତା ଆଉ ସିଜୁକା। ମୁଁ ହଉଛି ସିଜୁକା।
ନୋବିତା ମୂର୍ଖଟାକୁ ଭଲ ପାଇବୁ।
ହଁ, ଭଲ ହେଇଛି। ମୁଁ ସବୁ ଗ୍ୟାଜେଟ୍ସ ଆଣିବି। ତ ତାପରେ କ୍ୱେଶ୍ଚିନ୍ ସବୁ ସିଏ ପଢିବ।
ନାଇଁ।
ଏଇଠି କ୍ୱେଶ୍ଚିନ୍ ନମ୍ବର 11 ପା।
ହୁଁ।
ତ ଏ କ୍ୱେଶ୍ଚିନ୍ ନମ୍ବର 11 କହିକି ହିଁ ତୁ ପଢିବୁ।
ବେଶୀ ବାଗା ହବନି।
ପାଟି ଗାଇସ୍, ଏଠି ହିନ୍ଦୀରେ ଲେଖା ହେଇଛି ଆଉ ତାକୁ ହିନ୍ଦୀ ପଢି ଆସେନି।
ପଢି ଆସେନି, ପଢିବି ଦେଖିବୁ।
ପଢ, ସେଥିପାଇଁ ଦେଇଦେଲା।
डोरेमोन किस सदी से आया है?
କ୍ୱେଶ୍ଚିନ୍ ନମ୍ବର 11 କହିକି ପଢ।
क्वेश्चन नंबर 11, डोरेमोन किस सदी से आया है? ऑप्शन ए 19 बी। କଣ ବେ?
19 ବି।
ମୁଁ ହେଟା ହିନ୍ଦୀରେ ଏକ ଦୁଇ ଶିଖିନି।
ଓ କହ ତାପରେ।
19 ବି ଯୋଉ ତାପରେ option number B 20 B, option number C 21 B, option number D 22 B। ଏଟା କଣ ସଦି ମାନେ କଣ ମୁଁ ଜାଣିନି ତ।
21 ବି, 21 ବି।
ଏଟା ସୁଧା 22 ବି, 21 ବି।
22 ବି ସଦି ସେ ଆୟା है। ହଁ ବେ, ହଁ ବେ, 21 ବି ନୁହେଁ, 22 ବି। ଛିଛିଲ। ଗାଇସ୍, ଏଠି କାହାକୁ ପଏଣ୍ଟ ମିଳୁନାହିଁ, ମୁଁ ବହୁତ ଖୁସି ହେଇଯାଇଥିଲି। ଦ ପଢ ତାପରେ କ୍ୱେଶ୍ଚିନ୍ ନମ୍ବର 12।
डोरेमोन के मालिक का नाम क्या है?
ଡୋରେମନର ମାଲିକ କିଏ, ମାନେ ମାଲିକ କା ନାମ।
ऑप्शन नंबर ए नोबिता ଆଉ ऑप्शन नंबर बी सेबासी ना, option number C Shizuka, option number D Suneo. Sebashi.
Nobita. ମୁଁ କହିଛି ଆଗେ, ମୁଁ କହିଛି ଆଗେ। କେଣେ କିଏ ଦେଖାଯାଉ କିଏ।
ନୋବିତା ହିଁ ଷ୍ଟାର୍ଟ କର।
ଦେଖାଯାଉ ଗାଇସ୍, କଣ ଦେଖଉନି କିଛି।
ସେବାସୀ।
ସେବାସୀ କିଏ?
ମୁଁ ଚିହ୍ନି, ମୁଁ ଗେସ୍ ମାରି କହିଦେଲି।
Guys, please, question number 13।
Doraemon के पॉकेट में कितने गैजेट्स होते हैं? Option number A 50, option number B 100, option number C
ଅଗଣିତ।
ଅଗଣିତ, ଅଗଣିତ, ऑप्शन नंबर डी 200।
ଅଗଣିତ ନା, ଅନଗିନତ ଲେଖା ହେଇଛି, ଅନଗିନତ।
ଅନଗିନତ।
ଅନଗିନତ। ତା ଅଣ୍ଡାଟା ଭଳିଆ ନେଇଛି କହି।
ମୁଁ କହିବି ଜୁଆ, ମୁଁ କହିବି।
ହଉ।
ମୁଁ ଏପଟରେ ପଢୁଛି, ତୁ କହିଦେ ଯା। ମୁଁ ଜାଣିଛି।
ସେଠି ପଢୁଛି କୋଶ୍ଚିନ୍ ବସିକି।
ଆଉ ମୁଁ ନିଜେ ପଢିଲେ ମୁଁ କିଛି ଜାଣିପାରୁନି, ତମେ ପଢ।
ନା, ତାପରେ କ୍ୱେଶ୍ଚିନ୍ ନମ୍ବର 14। ମତେ କହୁଛି ମତେ ବେଜିତ କରିବୁ ନା କଣ?
ମୁଁ ପଢୁଛି କେମିତି? ମୁଁ କଣ ହିନ୍ଦୀ ପଢି ଶିଖିନି?
ପଢ।
ମୋ ବାପା ହିନ୍ଦୀ ଟିଚର, ମୁଁ ପଢି ଶିଖିନି ହିନ୍ଦୀ?
ସେମିତି କହିବାକୁ ଗଲେ ମୋ ବାପା ଇଂଲିଶ ଟିଚର, ମୁଁ ଇଂଲିଶରେ ଅକ୍ଷର ଜାଣି, ମାନେ ମୁଁ ଇଂଲିଶ ମୋର ଭଲ ହୁଏନି। ସେମିତି କହିବାକୁ ଗଲେ ହବନି, ମୋର ଇଂଲିଶ ହୁଏନି ହୁଏନି।
Nobita
question number 15।
Nobita का सबसे अच्छा दोस्त कौन है? Option number A Suneo, option number B Doraemon, Option number C Shizuka, option number D Gian. Shizuka.
Doraemon.
ଭାଇ ଭାଇ, ଡୋରେମନ ଏମିତି କରିପାରୁନାହାନ୍ତି ତମେ।
ନା, ତୁ
ଏମିତି ହେଲେ ସବୁ ମୁଁ ହାରିଯିବି।
ନା, ତୁ ଟିକେ ଟାଇମ୍ ନେ ନହେଲେ।
ହଉ ହଉ ହଉ।
ଗାଇସ୍, ଏଇଠି ଦେଖାଯାଉ ଆନ୍ସର।
ଡୋରେମନ ହିଁ ହଡ଼ବଡ଼ରେ କହିଦେଲି।
ଗାଇସ୍, ଡୋରେମନ। ମୁଁ ଏଇଠି ପଏଣ୍ଟ ଗୋଟେ ପାଇଯାଇଛି। ଖୁସି ନେ ପଢ।
ଗରମ ହଉଛି।
ତାପରେ କ୍ୱେଶ୍ଚନ ନମ୍ବର 16।
शिजुका को क्या पसंद है? ऑप्शन पियानो बजाना, ऑप्शन नंबर बी ना नहाना, नहाना कौन, नहाना। ତାପରେ ଅପସନ ନମ୍ବର ସି ପଢାଇ, ଅପସନ ନମ୍ବର ଡି सभी सभी सभी।
ପିଆନୋ ବଜାନା।
ସଭି। ତାକୁ ଗାଧୋଇବା ପାଇଁ ପସନ୍ଦ, ପଢିବା ପାଇଁ ଇଚ୍ଛା ନୁହଁ।
I don't know. Guys, ଦେଖାଯାଉ ଏଇଠି ଆମର ଆନ୍ସର ଠିକ ହଉଛି କି ନାହିଁ। ପ୍ଲିଜ ହେଇଯା, ପ୍ଲିଜ ହେଇଯା।
ସଭି।
ଭାଇ ସାହାବ, ସବୁ ମୋର ଭୁଲ ହଉଛି। ତାପରେ କ୍ୱେଶ୍ଚନ ନମ୍ବର 17। ଏଇଟା ବୋଧେ କ୍ୱେଶ୍ଚନ ନମ୍ବର 17।
ବୋଧେ। नोबिता का सबसे बड़ा सपना क्या है? अमीर बनना, ऑप्शन नंबर ए अमीर बनना, ऑप्शन नंबर बी शिजुका से शादी करना, ऑप्शन नंबर सी पढ़ाई में अच्छा होना, option number D time machine से घूमना। Time machine, option number D time machine से घूमना। रह शिजुका से
शादी करना। ମୋର ବି ଲାଗୁଛି ବି, पढ़ाई में अच्छा होना ବି ଲାଗୁଛି।
अमीर बनना तो अमीर ओ।
ଦି ଜଣଙ୍କର ଠିକ ହେଇଯାଇଛି। ତାପରେ କ୍ୱେଶ୍ଚନ ନମ୍ବର 18।
जियान का असली नाम क्या है? ऑप्शन नंबर ए तोका तोके ताकेशी, ताकेशी ना?
ନା, ପଢ ପଢ ପଢ।
Option number A Takeshi, option number B Suneo, option number C Hideo Hideo Hideo.
ହଁ।
Hideo.
ହୁଁ।
Option number D Kazu.
ହିଡେଓ।
Takeshi.
ମତେ ବି ଫାଷ୍ଟ ତାକେସି ଲାଗୁଥିଲା, ମୁଁ କିନ୍ତୁ ହିଡେଓ କଣ ପାଇଁ କହିଲେ ମୁଁ ଜାଣିନି।
ତାକେସି ଠିକ ଅଛି ମୋର।
Guys, please. ତାପରେ କ୍ୱେଶ୍ଚନ ନମ୍ବର 19।
ବୋଧେ। सुनियो का सबसे बड़ा शौक क्या है?
शौक क्या है?
शौक क्या है? ऑप्शन नंबर ए दोस्ती पर राव जमाना, ऑप्शन नंबर ई फैशन।
ଏଟା କଣ ଫ୍ୟାସନ ବେ?
फैशन।
ହିନ୍ଦୀରେ ଲେଖିଛି ସେ ଫ୍ୟାସନ।
ତାପରେ ऑप्शन नंबर सी खाना बनाना, ऑप्शन नंबर डी चित्रकारी चित्रकारी। ऑप्शन नंबर ए।
ଦୋସ୍ତ ରାव ଜମାନା ବୋଧେ। ଦେଖାଯାଉ ଆନ୍ସର।
ଓ।
ୟା, ଦି ଜଣଙ୍କର ଠିକ ହେଇଯାଇଛି, ତ ଦି ଜଣଙ୍କୁ ପଏଣ୍ଟ ମିଳୁଛି। ତାପରେ डोरेमन का रंग पहले कौन सा था? पीला, नीला, लाल, सफेद। ପୀଲା।
ବୋଧେ ଜାଣିନି କଣ।
ମୁଁ ବି ଜାଣିନି।
ବହୁତ ଜୋର ଗରମ ଓ।
ପିଲା।
ଗେସ୍ ମାରିକି।
ଗେସ୍ ମାରିକି ଆମେ କହିଦଉଛୁ।
ଏଟା ବି ସରିଗଲା।
ତାପରେ ଆମ ଏଇଠି ଆମର ସରିଯାଇଛି କୁଇଜ୍ ରାଉଣ୍ଡ। ତ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କି ଆପଣଙ୍କୁ ଆଉ କ'ଣ ଚ୍ୟାଲେଞ୍ଜ ଭିଡ଼ିଓ ଦରକାର। ଆଉ ଗୋଟେ କଥା ବି ମୁଁ କହିଦେଉଛି, ବହୁତ ଜଣ କହୁଛନ୍ତି କି ଫ୍ଲାୱାର ଚ୍ୟାଲେଞ୍ଜ କର ଆଉ କୋଲ୍ଡ ଡ୍ରିଙ୍କସ୍ ଚ୍ୟାଲେଞ୍ଜ କର, ଏମିତି ବହୁତ ସାରା କରୁଛନ୍ତି। ବାକି ଆମେ ସମୟ ସୁବିଧା ଦେଖିକି ବନେଇବୁ, ତ ସେଥିପାଇଁ ଟିକେ ୱେଟ୍ କରନ୍ତୁ। ଆଉ ଆମକୁ ଡିମୋଟିଭେଟ୍ କରିବାଠୁ ଭଲ ଆପଣ ଟିକେ ମୋଟିଭେଟ୍ କରିକି ଆମକୁ ଆଗକୁ ବଢ଼ାନ୍ତୁ। ଆମେ ପୁଣି ବହୁତ ଭଲ ଭଲ ଚ୍ୟାଲେଞ୍ଜ ଭିଡ଼ିଓ ଆଣିବୁ। ଏବେ ଟିକେ ଟାଇମ୍ ହେଇପାରୁନି, ତ ସେଥିପାଇଁ ବନେଇ ହେଉନି। ବାକି ଟାଇମ୍ ହେଲେ ଆମେ ବନେଇବୁ। ତ ଚାଲନ୍ତୁ, ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।